ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ଗ୍ରାମପଞ୍ଚାୟତ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଲ ମହୋଦୟଙ୍କ ଉପସ୍ଥିତିରେ ରେଙ୍ଗାଳି ଗ୍ରାମପଞ୍ଚାୟତରେ ବିଜେଡିର ସମସ୍ତ ସକ୍ରିୟ ସଦସ୍ୟମାନଙ୍କୁ ନେଇ ଆଗାମୀ ଦିନରେ ଦଳ ସୁଦୃଢ଼ କରିବାକୁ ନେଇ ଆଲୋଚନା ହୋଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ ଲୋକମାନଙ୍କୁ ବୁଝାଇବା ସହ ଯେଉଁ ଲୋକମାନେ ବଞ୍ଚିତ ଅଛନ୍ତି ତାଙ୍କର ଅସୁବିଧାକୁ ଜଣାଇବା ପାଇଁ ସମସ୍ତ କର୍ମୀମାନଙ୍କୁ କହିଥିଲେ। ଏବେ ରେଙ୍ଗାଳି ଲକ୍ଷ୍ମୀ ବଜାର ଠାରୁ ଆରମ୍ଭ କରି ମେଡିକାଲ ଛକ ପର୍ଯ୍ୟନ୍ତ ପଦଯାତ୍ରା କରି ମିଷ୍ଟାନ୍ନ ବଣ୍ଟନ କରିଥିଲେ।
ଆଜି ଯେଉଁ ସରକାର ଏଠି ଚାଲିଛି ଓଡ଼ିଶା ମାଟିରେ, ବିଜୁ ଜନତା ଦଳ ସରକାର ଏବଂ ବିଜୁ ଜନତା ଦଳର ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଆଶା ଭରସା ରଖିକି ଓଡ଼ିଶାବାସୀ ତାଙ୍କୁ ଲଗାତାର ଭାବରେ ପଞ୍ଚମ ଥର କରି ମୁଖ୍ୟମନ୍ତ୍ରୀ କରିଛନ୍ତି, ତାଙ୍କର ଗୋଟିଏ ଲକ୍ଷ୍ୟ, ଗୋଟିଏ କଥା ସେ ମଧ୍ୟ କହିଛନ୍ତି, ଓଡ଼ିଶାରେ ଥିବା 4.5 କୋଟି ଜନତା ହେଉଛନ୍ତି ମୋ ପରିବାର ଏବଂ ମୋ ପରିବାର କେମିତି ଖୁସିରେ ରହିବେ ସେ ଯୋଜନା ସେ ପ୍ରସ୍ତୁତି କରିଛନ୍ତି ଏବଂ ଗ୍ରାମାଞ୍ଚଳରେ ସେ ପଠାଉଥିବା ଯୋଜନା ଠିକ୍ ଢଙ୍ଗରେ ଠିକ୍ ଲୋକ ପାଖରେ ପହଞ୍ଚୁଛି ନା ନାହିଁ ୟାକୁ ତଦାରଖ କରିବା ପାଇଁ ଏବଂ ଓଡ଼ିଶାର ସମସ୍ତ ବିଧାୟକମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ସେ କ୍ରମରେ ପାଲଲହଡ଼ା ବିଧାନସଭା କ୍ଷେତ୍ରରେ ଦାୟିତ୍ୱ ବିଧାୟକ ହିସାବରେ ମୋର ଅଛି ଏବଂ ସଂଗଠନ ମାଧ୍ୟମରେ ଲୋକଙ୍କର ସେବା କେମିତି କରାଯିବ, ସମସ୍ତ ପଞ୍ଚାୟତର କର୍ମକର୍ତ୍ତାଙ୍କୁ ଡାକିକି ଆଜି ଆମର 34 ନମ୍ବର ବୈଠକ କରାଗଲା। ଆଉ ମାତ୍ର 12ଟି ପଞ୍ଚାୟତର ବୈଠକ ଅଛି, ତାକୁ ମଧ୍ୟ ସାରିବୁ। ୟାର ଅର୍ଥ ହେଉଛି ଲୋକଙ୍କର ସେବା କରିବା, ତୃଣମୂଳ ସ୍ତରରେ କେମିତି ଲୋକଙ୍କର ସେବା କରାଯିବ, ମୁଖ୍ୟ ଲକ୍ଷ୍ୟ ହେଲା ସେବା। ସେବା ମାଧ୍ୟମରେ ସଂଗଠନ ନିଶ୍ଚିତ ଭାବରେ ଆଗକୁ ବଢ଼ିବ ବୋଲି ଆମେ ଆଶା କରୁଛୁ।
ଅନୁଗୁଳ ଜିଲ୍ଲାରୁ ବାପୁଜୀ ପ୍ରସାଦ ଦେବଙ୍କ ରିପୋର୍ଟ, ଆଜିର ଖବର।